ଯଦି ମୁଁ କୁହେ ମାନସିକ ଭାରାକ୍ରାନ୍ତତା ଗୋଟେ ଚଏସ୍? ହଁ ଆଜ୍ଞା, ସେଇଟା ଚଏସ୍ ହିଁ। ଭାବନା ଆସିବା ଆମ କଣ୍ଟ୍ରୋଲରେ ନଥାଏ, କିନ୍ତୁ ସେଇ ଭାବନା ଭିତରେ ଆମେ କେତେ ସମୟ ବୁଡ଼ି ରହିବୁ, ସେଇଟା ଆମ ଚଏସ୍। ଅଧିକାଂଶ ସମୟ ଇମୋସନାଲ୍ ଓଭରଲୋଡ଼ ହୁଏ ଯେତେବେଳେ ଆମେ ଆମ ନର୍ଭସ୍ ସିଷ୍ଟମ୍ ନା କହୁଥାଏ, କିନ୍ତୁ ଆମେ ହଁ କହୁ। ଆମେ ଏଇ ଜିନିଷ ବାରମ୍ବାର କରୁ। ଏବେ ଏଇଟାକୁ ଆମେ ସିଫ୍ଟ କରିବା ଦରକାର। ସମସ୍ତ ଭାବନାକୁ ଠିକ୍ କରିବା ଦରକାର ନାହିଁ। ସମସ୍ତ କଥାକୁ ବହନ କରି ବୋଝ ପରି ରଖିବା ଦରକାର ନାହିଁ। ସମସ୍ତ କିଛିରେ ରିଆକ୍ଟ କରିବା ଦରକାର ନାହିଁ। ଆପଣ ଚଏସ୍ କରିପାରନ୍ତି ଟିକେ ରହିଯିବା ପାଇଁ, ଟିକେ ନିଶ୍ୱାସ ନେବା ପାଇଁ, ରିଆକ୍ଟ ନୁହଁ, ରେସ୍ପନ୍ସ ବାଛିବା ପାଇଁ। ପ୍ରତ୍ୟେକ ଥର ରିଆକ୍ସନ୍ ବଦଳରେ ରେଗୁଲେସନ୍ ବାଛିଲେ ଆପଣ ନିଜର ପାୱାର ନିଜ ପାଖକୁ ଫେରାଇ ନିଅନ୍ତି। ଏହା ହେଉଛି ଇମୋସନାଲ୍ ମାଷ୍ଟରୀ। ଏହା ହେଉଛି ସେଲ୍ଫ ଲିଡରସିପ୍। ଏହା Easy and Effortless Life day 7। ଯଦି ଆପଣ ଇମୋସନାଲ୍ ଓଭରଲୋଡ଼ ବନ୍ଦ କରି ବଞ୍ଚିବା ଶିଖିବାକୁ ଚାହୁଁଛନ୍ତି, କାମ୍ କ୍ଲାରିଟି ବାଛିବାକୁ ଚାହୁଁଛନ୍ତି, ତେବେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯେଉଁଠାରେ ମୁଁ ମୋର ୱେବିନାରର ଲିଙ୍କ୍ ଦିଏ ଆଉ ସେଇଠାରେ ଆପଣଙ୍କୁ ମୁଁ କହିପାରିବି ଆପଣ କିପରି ଆପଣଙ୍କର ଇଜି ଲାଇଫ୍ ଆଣିପାରିବେ। ଆପଣଙ୍କ ନର୍ଭସ୍ ସିଷ୍ଟମ୍ ସୁରକ୍ଷା ଦରକାର କରୁଛି। ଜୟ ଜଗନ୍ନାଥ।